ମାଧୁନୁ, ମାଧୁନୁ, ମାମାକୁ ଦେଖ, ମାମାକୁ ଦେଖ, ମାଧୁନ ରେ।
ହେଇ ରାଗିକି ଅଛି, ଟୁଳଟୁଳଉଛି, ଟୁଳଟୁଳଉଛି। ମାଧୁନ ବେବି, ଏ ମାଧୁନ ବେବି, ବେବି ମାଧୁନ, ଓ ବେବି ମାଧୁନ।
ରାଗିଛୁ?
ଖୋଲା ହଉଛି, ଖୋଲା ଖୋଲା ହଉଛି ଲେ। ବୁଇ ବୁଇ କରୁଛୁ ଖୋଲାରେ? ଗାଦୁ କରିବୁ, ଗାଦୁ କରିବୁ? ହଁ, ମୁଙ୍ଗା ମୁହାଁ କାହିଁ ଏଡ଼େ ବଡ଼ ମୁହଁ କରୁଛୁ? କିଏ ନେଲା 5000 ତୋର? ମୁଙ୍ଗା ମୁହାଁରେ। କୁହନି କି ମାଧୁ ବେବି ସଜ ହେଉଛି ଗାଦୁ କରିକି ଆସିକି। ତ ଆଜି ଆମର କଖାରୁ ଫୁଲ ହେଉଛି, କାଲି ମିଳିଲାନି। ତାଙ୍କର ସବୁ ଘର କାମ ଏକା ସାଙ୍ଗେ କରିବେ ବୋଧେ। ସାଇଡ଼୍ ଘର କାମ ହେଉଛି ତ ଖାଲି ଘଁ ଘଁ ସଁ ସଁ। ଆଉ ଏମିତି ଫାଳିକିଆ ପୋଟଳ ଭଜା ହେଇଛି, ଏଇଟା ମୋର ଫେଭରେଟ୍, ମୋତେ ଏଇଟା ବହୁତ ଭଲ ଲାଗେ। ଭାତ ହେଇଛି, ଡାଲମା ହେଇଛି, ଅରୁଆ। କିନ୍ତୁ ଆମେ ଭାତ ଖାଇବୁନି, ଆମ ପାଇଁ ପରଟା ହେବ ଯେହେତୁ ଆଜି ମଙ୍ଗଳବାର। ଆଉ କଖାରୁ ଫୁଲ ହେଉଛି, ଏଇଟା କାଲି ଆସିପାରିନଥିଲା ପଖାଳ ଦିବସରେ, ତ ଏଇଟା ଆଜି ହେଉଛି। ତ ଏଇଠି ମୁଁ ପକେଇ ଦେଇଛି, ସବୁ ଚିପକି ଗଲେଣି ସମସ୍ତଙ୍କ ସହିତ ସମସ୍ତେ। ତାକୁ ମୁଁ ଓଲଟା ପଲଟା କରିଦିଏ। ଏଇଟା କ'ଣ ଆଳୁ କଲରା ବସିଛି, ସେମାନଙ୍କ ପାଇଁ ହେବ, ଆମେ ତ ଖାଇବୁନୁ। ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ବୋଉ ପୁଅକୁ ରେଡ଼ି କରୁଛି, ତାପରେ ମୁଁ ଯିବି ଗାଧେଇବାକୁ। ତାପରେ ଆଜି ଆମେ ଡକ୍ଟରଙ୍କ ପାଖକୁ ବି ଯିବୁ। ତାପରେ ଆଗକୁ ସବୁ କ'ଣ କ'ଣ ହେଉଛି ମୁଁ ଦେଖେଇବି। ଆଉ ୟାଙ୍କ ଘଁ ଘଁ ବନ୍ଦ ହେଲେ ସିନା କିଏ କ'ଣ ଦେଖେଇବ। ତ ମୁଁ କିଛି ଏହିପରି ଭାବରେ ଭୂତ ଦେଖାହେଉଛି। ତ ଆଜି ମୁଁ ମୁଣ୍ଡ ବି ଧୋଇବି। କାଲି ରାତି ସାରା ଜମା ବି ଶୋଇନି, ମାନେ ଟିକେ ଏତିକି ଅଧଘଣ୍ଟେ ପାଇଁ ବି ଶୋଇନି, ପୁରା କନଷ୍ଟାଣ୍ଟ ବସିଛି। ତ ସେଥିପାଇଁ ସକାଳେ ବି କେତେ 8ଟା ପର୍ଯ୍ୟନ୍ତ ବସିଥିଲି, ତାପରେ ସେଠୁ ଆଉ ହିମ୍ମତ ହେଲାନି, ତ 9ଟାରୁ 10:30 ମୁଁ ଶୋଇଥିଲି। ତ ସେଥିପାଇଁ ଲେଟ୍ ହେଇଯାଇଛି ଆଜି। ତ ଏବେ ଯିବି ଗାଧେଇବି, ଏଇଟା ହେଇଯାଉ, କାହିଁକିନା ବହୁତ ସାଇଡ଼୍ ଅଛି, ତ ମୁଁ ଏଇଟା କରିଦିଏ, ତ କାମ ବି ସରିଯିବ। ହେଲେ ଡକ୍ଟରଙ୍କ ପାଖକୁ ବି ଯିବାର ଅଛି। ଟିକେଟ୍ ହେଇଯାଇଛି, ତ ବହୁତ ନମ୍ବର, ପୁରା 93 ନା କ'ଣ ନମ୍ବର ଅଛି, ତ ଆମେ ପରେ ଯିବୁ ଖାଇ ପିଇ ସାରିଲା ପରେ। ତ ଚାଲନ୍ତୁ ମୁଁ ଏଇଟା ସାରିଦିଏ, ତାପରେ ଗାଧୁଆ ଗାଧି ସାରିଦେଇକି ତାପରେ ଦେଖାହେଉଛି। ତ ଗୋଟେ ନେଇ ଆସିଛି, ଦେଖିକି ରହି ହେଉନି।
ଏଗୁଡ଼ାକ ଅଛି, କ'ଣ ହବ ଏତେ ଗୁଡ଼ା ତଳେ? ସେଥିପାଇଁ କହୁଥିଲି ଖାଲି ଟଙ୍କା ଆଣିଲି।
ହଁ, ମାରିଦେ, ମୁଁ ଲେଗିନ୍ସ ସହିତ ଏଣେ ବାହାରକୁ ପିନ୍ଧିବ ନା। ଔଷଧ ମୋର କେତେବେଳେ ଖାଇବାକୁ ମନେ ପଡ଼ୁନି, ଭୁଲି ଯାଉ ସବୁବେଳେ।
ଏ ସୂତାର ପାଇଥିଲି, ଏ ଡ୍ରେସଟା ମାରିକି ହେଇଥିଲା ସର୍ଫ।
ମାଧୁନି।
ମାଧୁନି ଜମା ପଡ଼ୁନି କେତେ ଦୂର।
ଦେଖୁଛି ସବୁ ଆଉ ବାହାର ନା।
ପୁରା ଫୁଲ ହେଇଯିବ।
ପରଟା ଡାଲମା ପେଟେ ଖାଇକି ଯାଉଛୁ ମେଡ଼ିକାଲ, ଯାଇକି ତାକୁ ଦେଖେଇ ଦେଇକି ଆସିବୁ। ସେଇଠି ବୁଲିକି ଦେଖୁଛି ସବୁ ଖାଲିଟି। ଚାଲନ୍ତୁ ଯିବା। ବାହାରେ କେମିତି ଅନେଇ ଅନେଇକି ଆସୁଥିଲା, ଏଇଠି ଆସିକି ଶୋଇପଡ଼ିଲା ଗହଳି ଶୁଣିକି। ପୁରା ଗହଳି। ମୁଁ କହୁଥିଲି ଆମର 93, ବଟ୍ ହେଇଛି 97। ତ ଆମର 97 ନମ୍ବର ହେଇଛି, ଏଠି 95 ବାଲା ବସିଛନ୍ତି, ତ ଏପର୍ଯ୍ୟନ୍ତ 95 ତାହେଲେ ଯାଇନି, ସେ ଡାକିଲେ ଆମେ ଯିବୁ। ଆଉ ମାଧୁନି ଶୋଇପଡ଼ିଲାଣି ରାସ୍ତାରେ, ଅନେଇ ଅନେଇ ଆସୁଛି, ଏଇଠିକିନା ଶୋଇପଡ଼ୁଛି ଗହଳି ଶୁଣିକି। ମୁହଁ ଦେଖାରେ ମାଧୁନି, ମାଧୁନି ପୁରା ଶୟନରତ।
ଖରା ହେଉଛି ବୋଲି ତାକୁ ଲାଇଟ୍ କଲର୍ଟା ପିନ୍ଧେଇଲୁ, ଦେଖିଲା ବେଳକୁ ବର୍ଷା ପୁରା ଉଠେଇଲାଣି। ବର୍ଷା ନୁହଁ, ଆମର ତ ପାଖରେ, ପୁରା ପାଖରେ। ତ ବର୍ଷା ହେଲେ ବି ଆମେ ଏଠି ରହିକି ଟିକେ ପଳେଇବୁ, ଆଗ ଦେଖେଇ ସାରୁ ତାକୁ। ପିଲାମାନେ ପୁରା ଖେଳ ପଡ଼ିଆ କରିକି ରଖିଛନ୍ତି ଆକୁ। ତାଙ୍କର ଚାଲିଛି, ତାଙ୍କର ଚିନ୍ତା ନାହିଁ। ମା ବାପା ମାନେ ବସି ବସିକି ଥକିଗଲେଣି, ପିଲାଙ୍କର ଖେଳ ଚାଲିଛି। ଦୌଡ଼ା ଧାପଡ଼ା, କାନ୍ଦ ବୋବା। ଦେଖ ଦେଖ ଦେଖ, ଭଗବାନ! ଏଇଠି ଗୋଟେ କାହାର ହର୍ଲିକ୍ସ କି ସେରେଲାକ୍ କ'ଣ ପଡ଼ିଛି, ଗୋଟେ ପିଲା ଆସିଲା, ଚାଟି ଦେଇକି ପଳେଇଲା। ସେ ଅନେଇଛି ତାଙ୍କୁ, ଅନେଇକି ରହିଗଲା। ସେ କ'ଣ ବିଷ୍ଣୁ କଲେ, ଠିପିରେ ଖେଳୁଛନ୍ତି। ବାପ ପୁଅ ଖେଳ ଚାଲିଛି। ତ ଆଜି ହେଇଛି ଭାତ, ଡାଲି, ମାଛ ତରକାରୀ। ଏଇଟା ହେଉଛି ଭଣ୍ଡା, ପୋଟଳ, କଲରା, ଆଳୁ, ଆଉ କ'ଣ ପଡ଼ିଛି, ସେତିକି। ତାର ସବୁ ଏଇଟା ହେଉଛି ଭର୍ତ୍ତା, ଛୁଙ୍କ ହେଇକି, ପିଆଜ ଛୁଙ୍କ ହେଇକି ହେଇଛି। ଏଇଟା ମୋତେ ବହୁତ ପସନ୍ଦ। ଯାହା ବି ପରିବା ପକେଇଦେବ ଏଥିରେ, ମୁଁ ଖାଇଦେବି। ଆଉ ଏଇଟା ଗଲା। ଆଉ ଏଇଟା ଗୋଟେ ହେଉଛି ଜିନିଷ, କେଉଁମାନେ ଜାଣିଛନ୍ତି କି ଜାଣିନାହାନ୍ତି, କାହାର ହୁଏ କି ନାହିଁ ମୁଁ ଜାଣିନି। ଲିମ୍ବ ପତ୍ରକୁ ଏମିତି ଭାଜିକି ତାପରେ ତାକୁ ଭାତରେ ଛୁଙ୍କ ଦିଆହେବ, ଲିମ୍ବ ପିତା କରାହେବ। ସେଇଟା ଆଜି ଖାଇବା। ଆଜି କଲରା ପିତା ବି ହେଇଛି ଆଉ ଲିମ୍ବ ପିତା ବି ହେଉଛି। ତ ଏଇଟା କେମିତି ହେଉଛି, ଏଇଟା ତ ମୁଁ କେବେ କରିନି, ଏଇଟା ବୋଉ କରୁଛି। କେମିତି ହେଉଛି ମୁଁ ଦେଖେଇବି ଆପଣଙ୍କୁ। ଇଏ ପୁରା ଏମିତିଆ ହେଇଯାଇଛି, ପୋଡ଼ା ପୋଡ଼ା ଭଳିଆ। କେଉଁଟା ଭଲ ଅଛି, କେଉଁଟା ପୋଡ଼ିଯାଇଛି। କାହିଁ ପୁରା ମାନେ କ୍ରିସ୍ପି କରାହେବ, ଯେମିତି ଏମିତି ଚୁରିଲେ ପୁରା ଚୁରା ହେଉଥିବ। ଏଇଟା ସେଇଟା ବନଉଛୁ ଟି। ସୋରିଷ ତେଲ ପକେଇକି ଫୁଟଣ ପକେଇଲା, ଫୁଟୁଛି କେତେ ଜୋରେ। ପିଆଜ ରସୁଣ। ତାପରେ ଆଉ ଟିକେ ରସୁଣ ପଡ଼ୁଛି। ଯେତେ ରସୁଣ ଅଧିକ ପଡ଼ିଲେ ଟିକେ ବେଶୀ ଭଲ ଲାଗେ।
ଆଉ ରସୁଣ ପକେଇନି, ପିଆଜ ପକେଇଥିଲି, ଏଇନା ରସୁଣ ପକେଇଲି।
ସେଟା ଖାଲି ପିଆଜ ଥିଲା, ସେଟା ପିଆଜ ଥିଲା, ଏଇଟା ରସୁଣ ଦରଦର ଛେଚା। ରସୁଣ ବେଶୀ ପଡ଼ିଲେ ଏଇଟା ଟିକେ ବେଶୀ ଭଲ ଲାଗେ। ଲୁଣ, ହଳଦୀ ପଡ଼ିବ କ'ଣ? ହଳଦୀ ନାହିଁ, ଖାଲି ଲୁଣ। ସେମିତି ଦରଦର ଭଜା ଥିବ, ପଡ଼ିବ ସେଟା। ଆଉ ଏବେ ଭାତ ପଡ଼ିଲା, ଉଷୁନା ଭାତ। ଏବେ ତାକୁ ଘାଣ୍ଟା ହବ। ଫ୍ରାଏଡ଼୍ ରାଇସ୍, କିନ୍ତୁ ନିମ ପିତା ପଡ଼ିକି ଉଷୁନା ଭାତର ଫ୍ରାଏଡ଼୍ ରାଇସ୍।
ପାଣି ଦେଇକି ପୁରା ଏମିତି ଘୋଟି ଦିଅନ୍ତି ଯେ ବଢ଼ିଆ ଇଏ ହୁଏ।
ତାପରେ ଏଇଟା ଚୁରିକି ତା ଦେହରେ ଦିଆହବ।
ଆହୁରି ହେଇଥାନ୍ତା ଏଇଟା ହେଇନି।
ଏ ପକେଇଦେ, ଚୋବେଇ ଖାଇଦେ। ଲିମ୍ବ ତ ଭଲ।
କାନ୍ଦିଲା।
ଷ୍ଟାର୍ଟ ହେଲା।
ଡାକିଲା, ଆ ଆ ଆ, ନଗଲେ ଏଇନା ରଡ଼ି କରିବ। ହେଇନି, ଭିତରେ ଅଛି।
ହଁ, ପକେଇ ଦଉନୁ।
ପଡ଼ିଗଲା ଗୁଣ୍ଡ ତକ, ତାକୁ ଘଣ୍ଟା ହେଇଯିବ।
କଡ଼େଇ କଳାକୁ ଇଏ କଳା ଜିନିଷ।
ଏଇଟା ବି ଭାବିଥିଲୁ ପଖାଳ ଦିବସ ଦିନ କରିବୁ ବୋଲି, ଆଉ କରିହେଲାନି। କଖାରୁ ଫୁଲ ଭାବିଥିଲୁ, ସେଇଟା ବି କରିହେଲାନି। କଖାରୁ ଫୁଲ କାଲି ହେଇଯାଇଥିଲା, ଆଜି ଏଇଟା ହେଉଛି। ଆଉ ଦୁଇଟା ଯାକ ଗୋଟେ ବ୍ଲଗ୍ରେ ହିଁ ଯିବ, ଅଧା ଅଧାରେ ହେଇଗଲା।
ଟିକେ ଘିଅ ଦେଇଥିଲେ ହେଇଥାନ୍ତା।
ଟିକେ ଭାଜି ଭାଜି ହବ ନା ଗୋଟା ହବ?
ହଁ, ଗୋଟି ଦେଇଥାନ୍ତେ ଟିକେ। ପାଣି ଟିକେ ସିଝିବ, ସିଝିଗଲେ ଭଲ ଲାଗିବ। ପତ୍ରଟା ଖାଲି ଭଜା ହେଇଛି।
ପାଣି ପଡ଼ିକି ସିଝିବ ଟିକେ, ଏମିତି ଟିକେ ଚକଟା ଚକଟା ଭଳିଆ ହେଇଗଲେ ହେଇଯିବ ଆଉ।
ରେ ବୋପା ଭଳିଆ ମୁହଁଟା କାଇଁ ପଥର ବି କରିଛୁ? ଏ କଣ ଘୁମ ଆଇଲା କି?
ହୁଁ, କିଛି ନାହିଁ, ସବୁ ଛାଡ଼ି ଦେଇଛି।
କୁଆଡେ ଛାଡ଼ିଦେଲୁ କଣ?
ମାନେ ସବୁ ଜିନିଷ ଛାଡ଼ି ଦେଇଛି, କିଛି ନାହିଁ, ସେମିତିଆ ପଡ଼ିଛି।
ତୋ ମାମାକୁ ଚାଲ, ତୋ ମାମା କେମିତି କରୁଛି? ଏଠି ଫଟୋ ଉଠଉଛି ମାମା ତୋର। ଚୁପଚାପ ହେଇକି ଗୋଡ଼ ହାତ କିଛି।